ପ୍ରସ୍ତାବିତ ବିପିସିଏଲ୍ ଅଏଲ୍ ଡିପୋର ଜମି ଅଧିକରଣ ପାଇଁ 31/1 ଦିନ ଓଡ଼ପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତର ତେନ୍ତୁଳିଆପଡ଼ା ଏବଂ ରସାସିଂ ଗ୍ରାମର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ବିଡିଓ ଉତ୍କଳ ଆଚାର୍ଯ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉପସ୍ଥିତିରେ ଗ୍ରାମସଭାକୁ ଦୁଇ ଗ୍ରାମର ୱାର୍ଡ ମେମ୍ବର ସଭାପତିତ୍ୱ କରିଥିଲେ।
ଆମେ 2 ବର୍ଷ ହେଲା କି ଦେଢ଼ ବର୍ଷ ହେଲା ଜାଗା ଦେଇଛୁ। ଆମେ ଚାହୁଁଛୁ ଅଏଲ୍ ଡିପୋ ହେବ, କାହିଁକିନା ଯେଉଁ ଜାଗା ଆମେ ଦେଇଛୁ ସେଟା ଆମେ ଚାଷ କରୁ ଯେ ହାତୀ ଆସିକି ଆମ ଚାଷ ଧାନ ସବୁ କୁଦି ଦିଏ, ଆମେ କିଛି ଖାଇପାରୁନୁ। ସେଥିପାଇଁ ଆମେ ଆଶା କରୁଛୁ ଅଏଲ୍ ଡିପୋଟା ହେଲେ ଆମକୁ କିଛି ସହଯୋଗ ମିଳିବ, ଆମର କିଛି ଇନକମ୍ ହେବ। ସେଥିପାଇଁ ଆମେ ଚାହୁଁଛୁ ଅଏଲ୍ ଡିପୋଟା ହଉ।
ଉକ୍ତ ସଭାରେ ଶତାଧିକ ଗ୍ରାମବାସୀ ଯୋଗଦେଇ ନିଜର ମତ ଅଏଲ୍ ଡିପୋ ସପକ୍ଷରେ ଦେଇ ଗ୍ରାମ୍ୟ ଆଲୋକୀକରଣ, ଜଳ ଯୋଗାଣ, ସ୍ଥାନୀୟ ମଠ ସ୍ଥାନାନ୍ତର, ହାତୀ କରିଡର ଏବଂ ହାତୀ ୱାଚ୍ ଟାୱାର ପାଇଁ ଦାବି କରିଥିଲେ। ଏହି ଦାବିଗୁଡ଼ିକୁ ବିପିସିଏଲ୍ ମାନି ନେଇ ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀଙ୍କୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହିନ୍ଦୋଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।